ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷର ଗଣିତର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ପିଲା, ଏଥିରେ ଆମେ ଚେଷ୍ଟା କରିବା 50 MCQ, 50ଟା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେତେ ଅତି ସହଜରେ ଏବଂ ଶୀଘ୍ର ଉପାୟରେ ସମାଧାନ କରାଯାଇପାରିବ, ତାକୁ ମୁଁ ଚେଷ୍ଟା କରିବି ଏବଂ ସବୁତିକ ଗଣିତକୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବି। ଯଦି ଗୋଟିଏ ପାର୍ଟରେ ନ ହେବ, ଦୁଇ କିମ୍ବା ତିନୋଟି ପାର୍ଟରେ ସବୁତକ ଭିଡ଼ିଓ ଅପଲୋଡ଼ ହେବ। ତେଣୁକରି ମ୍ୟାଥର ଯେତେ ଗୁଡ଼ିଏ ପାର୍ଟ ଅପଲୋଡ଼ ହେବ, ସବୁତକ ତୁମେମାନେ ଦେଖିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଆଉ ଗୋଟେ କଥା ପିଲା ମଧ୍ୟ କହି ରଖୁଛି, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ପ୍ଲେ ଲିଷ୍ଟ ବନା ହେଇଛି, ଯେଉଁଟାକି 9 class SA 2 exam preparation playlist। ସେ ପ୍ଲେ ଲିଷ୍ଟରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି ପ୍ରତ୍ୟେକ ବିଷୟର, ତୁମେ ତାକୁ ସେଠୁ ଯାଇକି ଅଭ୍ୟାସ କରିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା, ସମୟ ନଷ୍ଟ କରିବାନି। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ର ଡ୍ୟାସ୍। ପିଲା ଦେଖ, ପ୍ରଥମେ ଆଗ ତୁମେ ବାହାର କରିବ ଏ ଇଣ୍ଟରସେକ୍ସନ୍ ଏ ଡ୍ୟାସ୍ ଯେ କେତେ ହେବ? ଇ। କ'ଣ ହେବ ପିଲେ? ଇ। ଇର କ'ଣ ହେବ? ଡ୍ୟାସ୍। ଇର ଡ୍ୟାସ୍ ଯେ କେତେ? E minus dash. E minus dash ହେଲେ କେତେ ବାହାରିବ? ଇ। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଇ। ତେଣୁକରି 1 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 2 ନମ୍ବର ପ୍ରଶ୍ନ ହେଉଛି, ଦେଖ, ଏର ଉପାଦାନ ସଂଖ୍ୟା ଏଠି କେତେ ବାହାର କରିଦେବ। ପିଲେ, ଏର କାର୍ଡିନାଲିଟି ଏଠି କେତେ? 3। ବିର କାର୍ଡିନାଲିଟି ଏଠି କେତେ ନା ଦୁଇଟା ଅଛି, ତେଣୁକରି 2 ହେବ। ଏ କ୍ରସ୍ ବିର କାର୍ଡିନାଲିଟି ମାଗିଛି, ତେଣୁକରି ଆକୁ ଗୁଣିଦେବ। 3କୁ 2ରେ ଗୁଣିଦେଲେ କେତେ ହେଇଗଲା? 6। ତେଣୁକରି 2 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ଦେଖ, √2 ବାଇ √3 ସଂଖ୍ୟାଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହ ସମାନ? ପିଲେ, √2 ବାଇ √3ଟାକୁ ହରଟାକୁ ପରିମେୟ କରିବ। ହରଟାକୁ ଯେତେବେଳେ ପରିମେୟ କରିବା, ତାହେଲେ ତ ହର କେତେ ଅଛି ନା √3। ତେଣୁକରି ହର ଯେତିକି ଅଛି ସେତିକି ଗୁଣିବା। √3 √3 ଗୁଣିଦେଲେ କେତେ ହେଇଯିବ? 3। ଉପରେ ଗୁଣିବ କେତେ? √3 ଗୁଣିଦେଲେ କେତେ ହେଇଯିବ? √6 ବାଇ 3। ତେଣୁକରି ଏଇଟା ହେବ ସଠିକ୍ ଉତ୍ତର। 3 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଉପରେ ଯିବା। ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି 2.6 bar plus 0.9 ବାରର ସରଳୀକୃତ ମାନ କେତେ ହେବ? ପିଲେ, 2.6 ବାର, ପିଲେ, 2.6 ବାର ମାନେ କେତେ ହେବ ନା 26ରୁ କେତେ ଫେଡ଼ା ହେବ? 2 ଫେଡ଼ା ହେବ। 26ରୁ 2 ଫେଡ଼ିଲେ କେତେ ହେଇଯିବ ନା 24, 24 ବାଇ 9। ବୁଝୁଛି? 2.6ଟା କେତେ ହେଇଯିବ? 24 ବାଇ 9। 0.9ଟା କେତେ ହେଇଯିବ ନା 1 ବାଇ 1, 9 ବାଇ 9, ଯିଏକି 1 ହେଇଯିବ। କେତେ? 9 ବାଇ 9, ଯିଏକି 1 ହେଇଯିବ। ଆକୁ ମିଶାଇ ଦେଲେ କେତେ ହେବ ନା 24ରେ 9 ମିଶିବ 33, 33 ବାଇ 9। ଆକୁ କାଟିଦେଲେ କେତେ ହେଇଯିବ? 3 ତିରି 3 11, 11 ବାଇ 3 ହେବ ସଠିକ୍ ଉତ୍ତର। ତେଣୁକରି 4 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଯାହା ଅଛି, ତାକୁ ଆମେ ଏମିତି ସରଳ କରିଦେବା। ମିଶାଣ ଅଛି, ଘାତଟା ମିଶାଣ ଅଛି, ତାକୁ ଆମେ ଏମିତି ଲେଖିପାରିବା, 3 to the power x into 3ର square plus 3 to the power x equal to କେତେ? 30। ବୁଝିପାରିଲ ପିଲେ? ତାପରେ କ'ଣ କରିବ ନା 3 ଟୁ the power ଏକ୍ସଟାକୁ କମନ୍ ନେଇଯିବ। 3 to the power x common ନେଇଗଲେ 3ର ସ୍କୋୟାର ମିଶାଣ, ଏଠି 3 ଟୁ the x ପଳେଇଛି, ଆଉ କେତେ ଅଛି? 1 ଇକ୍ୱାଲ୍ ଟୁ କେତେ? 30। ଏଠି ପିଲେ ରହିଗଲା 3 to the power x, 3ର square କେତେ? 9। 9ରେ 1 ମିଶିଲା କେତେ? 10। 10ଟା ଯିବ ସେପଟେ ହରା ହେବ, 10ଟା ଯିବ ସେପଟେ କ'ଣ ହେଇଯିବ? ହରା ହେଇଯିବ। 30ରେ 10 ହରିଦେଲେ କେତେ ନା 3 ହେଇଯିବ। କେତେ ହେଇଯିବ? 3। ତାହେଲେ 3 to the power x equal to କେତେ ହେଇଯିବ ନା 3 to the power 1। ଏମିତି ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ନା 1। 1 ପିଲେ ଦେଖ କେଉଁଠି ଅଛି? 5 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଦେଖ ଦେଇଛି ଏ ଏକ୍ସ ପ୍ଲସ୍ ବି ପଲିନୋମିଆଲର ଜିରୋ କେତେ? ପିଲେ ଦେଖ, a x plus b equal to ଦେଇଛି, ଆର ଜିରୋ ବାହାର କରିବ। ତେଣୁକରି ଆଗ ଜିରୋ ବୋଲି ନେଇଯିବ। ତାପରେ କ'ଣ ହେବ? ଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ବି। ଏମ୍ପ୍ଲୟରେ ଏ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା ମାଇନସ୍ ବି ବାଇ ଏ। ଦେଖ ପିଲେ, କେଉଁଠି ଅଛି minus b by a? Option B ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 7 ନମ୍ବର ପ୍ରଶ୍ନ, ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ? ପିଲେ, ଗୁଣନ ପ୍ରକ୍ରିୟା କେଉଁ ପ୍ରକ୍ରିୟାକୁ ବଣ୍ଟନ କରେ ନା ଯୋଗ କିମ୍ବା ବିୟୋଗ ପ୍ରକ୍ରିୟାକୁ ଗୁଣନ ପ୍ରକ୍ରିୟାଟା କ'ଣ କରିବ? ବଣ୍ଟନ କରିବ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, 8 ନମ୍ବର ପ୍ରଶ୍ନ ଦେଇଛି 0.0625ର 1 ବାଇ ଚତୁର୍ଥ ମାନ କେତେ? ଦେଖ, 0.625 ଯେ କେତେ ହେଇଯିବ? 625 ବାଇ 1ରେ କେତେଟା ଶୂନ? ଚାରିଟା ଶୂନ। ଘାତ କେତେ ଦେଇଛି ନା 1 ବାଇ 4 ଭାଗ କରିବା। ପିଲେ, 625 ହେଉଛି 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା। ତାହେଲେ ଉପରେ ହେଇଯିବ କେତେ ନା 5ର ଘାତ 4, 5ର ଘାତ 4। ବୁଝିପାରୁଛ? ତଳେ ହେଇଯିବ କେତେ? ତଳେ ହେଇଯିବ 10ର ଘାତ 4। ତାକୁ ଯଦି ଆମେ ସମାଧାନ କରିବା, ତାହେଲେ 0.125 ହେବ ସଠିକ୍ ଉତ୍ତର। ବୁଝିପାରୁଛ ପିଲେ? 0.125।
ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, କେଉଁ ଗଣିତକୁ ଜ୍ୟାମିତିର ଜନକ ଆଖ୍ୟା ଦିଆଯାଇଛି? ପିଲେ ଦେଖ, 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, କେଉଁ ଗଣିତଜ୍ଞଙ୍କୁ ଜ୍ୟାମିତିର ଜନକ ଆଖ୍ୟା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 10 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। 10 ନମ୍ବର ପ୍ରଶ୍ନ ଚିତ୍ରକୁ ଆଗ ଲକ୍ଷ୍ୟ କର, କ'ଣ ଦେଇଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖ, 10 ନମ୍ବର ପ୍ରଶ୍ନ, ପାର୍ଶ୍ୱ ଚିତ୍ରରେ ଏକ୍ସ ଡିଗ୍ରୀ କେତେ ମାଗିଛି? ପିଲେ ଦେଖ, ତୁମେ ଜାଣିଛ ଏଇ କୋଣଟା 65 ଡିଗ୍ରୀ, ମାନେ ଏଇ କୋଣଟା କେତେ ହେବ? 65 ଡିଗ୍ରୀ ହେବ। ଏଇଟା ଯେତେବେଳେ ଗୋଟେ ତ୍ରିଭୁଜକୁ ଦେଖିବା, ଏଇ ଯେଉଁ ତ୍ରିଭୁଜକୁ ଲକ୍ଷ୍ୟ କର, ସେ ଯେଉଁ ତ୍ରିଭୁଜ ରହିଛି, ଏ ତ୍ରିଭୁଜରେ ଏଇ କୋଣଟାର ପରିମାଣ ଏଇ କୋଣ ଏଇ କୋଣ ମିଶିକି ହେବ। ତେଣୁକରି ଏଇଟା ହେଲା 65 ଡିଗ୍ରୀ। ତେଣୁକରି ଏଇଟା 35 ଡିଗ୍ରୀ ହେଲେ ଏଇ କୋଣଟା କେତେ ହେବ? 30 ଡିଗ୍ରୀ ହେବ। ତେଣୁକରି 10 ନମ୍ବରର ଅପସନ୍ ବି ହେବ ସଠିକ୍ ଉତ୍ତର। ଏକ୍ସ ଡିଗ୍ରୀର ପରିମାଣ କେତେ ହେବ? 30 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା, ଲକ୍ଷ୍ୟ କର। ପିଲାମାନେ ଦେଖ, 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନରେ ଦେଇଛି କ'ଣ ନା ଗୋଟେ ତ୍ରିଭୁଜ PQRରେ ଏ ତିନିଟା ସମାନ ଦେଇଛି। 3 ଏମ୍ କୋଣ P equal to 5 M କୋଣ Q equal to 15 M କୋଣ ଆର୍। ପିଲେ ଦେଖ, ଏଇଠି ତୁମେ କ'ଣ କରିବ ନା ଏମ୍ କୋଣ, ତୁମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣ ମିଶିଲେ କେତେ? 180 ଡିଗ୍ରୀ। ପିଲେ ଦେଖ, ଏଠି ମୁଁ ମିଶାଇବି ଏମ୍ କୋଣ ପି ମିଶାଣ ଏମ୍ କୋଣ କ୍ୟୁ ମିଶାଣ ଏମ୍ କୋଣ ଆର୍, ବୁଝିପାରୁଛ? ତିନିଟାକୁ ମିଶି କେତେ ହେବ? 180 ଡିଗ୍ରୀ। ପିଲେ ଏଠି ଦେଖ, ଏମ୍ କୋଣ ପି ଯିଏ ମୁଁ ଲେଖିଲି, ଏମ୍ କୋଣ ପି ଲେଖିଥିଲି ନା ନାହିଁ? ଆକୁ ଯଦି ମୁଁ ସମାଧାନ କରିବି, ଏଇ ଦୁଇଟାକୁ ସମାଧାନ କଲେ ଏମ୍ କୋଣ ପିଟା କେତେ ପାଇବି ନା 5/3 ଏମ୍ କୋଣ କ୍ୟୁ, ବୁଝିପାରୁଛ? କ୍ୟୁ ଯିଏ କେତେ ପାଇବି ନା 3/5 ଏମ୍ କୋଣ ପି, ବୁଝିପାରୁଛ? କ୍ୟୁ ଇକ୍ୱାଲ୍ କେତେ ହେଇଯିବ ନା 3/5 ଏମ୍ କୋଣ କ୍ୟୁ। ତେଣୁକରି କ୍ୟୁ ଜାଗାରେ ମୁଁ କେତେ ପକାଇ ପାରିବି ନା କ୍ୟୁ ଜାଗାରେ ମୁଁ ପକାଇ ପାରିବି 3/5 ଏମ୍ କୋଣ ପି। ସେମିତି ପିଲେ ଆକୁ ନେବ ପୁଣି 3 ଏମ୍ କୋଣ ପି ଇକ୍ୱାଲ୍ ଟୁ 15 ଏମ୍ କୋଣ ଆର୍ ନେବ। ଆର୍ ନେଲେ ପାଇବ ଏମ୍ କୋଣ ଆର୍ ଇକ୍ୱାଲ୍ ଟୁ କେତେ ନା 1/15, ଯେଉଁ 3/15 ହେଇଯିବ, ତାକୁ କଟିଗଲେ କେତେ ହେଇଯିବ? 1/5 ଏମ୍ କୋଣ ପି, ବୁଝିପାରୁଛ ଟି? ତେଣୁକରି ପିଲେ କ'ଣ ହେଲା? ଏମ୍ କୋଣ ପି ଜାଗାରେ ଏମ୍ କୋଣ ପି ଲେଖା ହେଲା, ଏମ୍ କୋଣ କ୍ୟୁ ଜାଗାରେ ମୁଁ କେତେ ଲେଖିଦେବି ନା 3/5 ଏମ୍ କୋଣ ପି, ତାପରେ ମିଶାଣ 1/5 ଏମ୍ କୋଣ ଆର୍ ଇକ୍ୱାଲ୍ କେତେ? 180 ଡିଗ୍ରୀ। ସେଇ ଜାଗାରେ କ'ଣ କରିବ ପିଲେ ନା ଏମ୍ କୋଣ ପିଟାକୁ କମନ୍ ନେଇଯିବ, ବୁଝିପାରୁଛ ପିଲେ? ଏମ୍ କୋଣ ପିଟା ଯେତେବେଳେ କମନ୍ ନେଇଯିବ, ଆଉ ରହିଯିବ କେତେ? 1 ରହିଯିବ। ସେଥିରେ ହେଇଯିବ 3/5 ମିଶାଣ ଏଠି ରହିଯିବ କେତେ? 1/5 ଇକ୍ୱାଲ୍ ଟୁ 180। ଲେଖୁନି ପିଲେ, ଜାଗା ହେଉନି। ଏମ୍ କୋଣ ପି ରହିଲା, ଆକୁ ମିଶାଅ। ଆକୁ ମିଶାଇଲେ କେତେ ହେବ? 5 3 8 1 9, 9/5 ଗୁଣନ କେତେ? 9/5 equal to 180। Imply that M କୋଣ ପି ଇକ୍ୱାଲ୍ କେତେ ହେଇଯିବ ନା 180 ଗୁଣନ 5/9। 9କୁ 100ରେ ଆସି କାଟିଦେଲେ କେତେ? 20, 20 ପଞ୍ଚା 100। ତେଣୁକରି ଏମ୍ କୋଣ ପି କେତେ ବାହାରିବ ପିଲେ ନା 100 ଡିଗ୍ରୀ ବାହାରିବ। 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି 100 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 12 ନମ୍ବର ପ୍ରଶ୍ନ ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରୁ ତ୍ରିଭୁଜର କ୍ଷୁଦ୍ରତମ ବାହୁର ବାହୁ ବିଶିଷ୍ଟ କ'ଣ ଦେଇଛି? ପାର୍ଶ୍ୱସ୍ଥ ତ୍ରିଭୁଜର କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁଟି କିଏ? ପିଲା ଦେଖ, ଏଠି ପାର୍ଶ୍ୱ ଚିତ୍ର ହିଁ ଦେଇନି। ତେଣୁ ଯଦି ଏଇଭଳିଆ ପ୍ରଶ୍ନ କିଛି ପଡ଼ିଥାଏ ତ ମୁଁ ଗ୍ରେସ୍ ମାର୍କ ମିଳିବ, କାହିଁକିନା ପାର୍ଶ୍ୱ ଚିତ୍ର ଦେଇଛି କିନ୍ତୁ ଚିତ୍ର ଏଠି ଦେଇନି, ବୁଝିପାରୁଛ ନାହିଁ? ତେଣୁକରି ପରୀକ୍ଷାରେ ବ୍ୟସ୍ତ ହେବନି। ଯଦି କିଛି ପ୍ରଶ୍ନରେ ତ୍ରୁଟି ଥିବ ତାହେଲେ ନିଶ୍ଚୟ ଭାବରେ ଗ୍ରେସ୍ ମାର୍କ ମିଳିବ। ପରବର୍ତ୍ତୀ ପ୍ରଶ୍ନ ପିଲେ 13 ନମ୍ବର ଯିବା। ଦେଇଛି ABCD ବର୍ଗଚିତ୍ର ଗୋଟେ କର ପିଲେ। ABCD ବର୍ଗଚିତ୍ର କରିଦେଲ, ABCD ବର୍ଗଚିତ୍ର। କହିଛି କର୍ଣ୍ଣ ଦୁଇଟାର ଦୈର୍ଘ୍ୟ ପରସ୍ପରକୁ କେଉଁ ବିନ୍ଦୁ ଛେଦ କଲା? ଓ ବିନ୍ଦୁ ଛେଦ କଲା। କହିଛି ଏ ଓ ବି ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଦେଇଛି? 10 ବର୍ଗ ସେଣ୍ଟିମିଟର। ମାଗିଛି କେତେ? ତ୍ରିଭୁଜ ABC। ତାହେଲେ ତ୍ରିଭୁଜ ABC କେତେ ହେଇଯିବ? 20। କେତେ ହେଇଯିବ? 20। ବୁଝିପାରୁଛ ନାହିଁ? ତେଣୁକରି ଏଇଟା ହେଇଯିବ 20 ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ 14 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଗୋଟିଏ ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କ ପରିମାଣ ସମଷ୍ଟି 1440 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ? ପିଲାର ସମାଧାନ ନିଜେ କରିବ, 10 ବାହାରିବ ଉତ୍ତର। କେତେ ବାହାରିବ? 10 ବାହାରିବ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ଦେଖ 15 ନମ୍ବର ପ୍ରଶ୍ନକୁ। 15 ନମ୍ବର ପ୍ରଶ୍ନ ଦେଇଛି ତ୍ରିଭୁଜ ABCରେ ଏ ବିନ୍ଦୁର ଉତ୍ପନ୍ନ ବହିସ୍ଥ କୋଣର ପରିମାଣ। ଦେଖ ପିଲେ, ଚିତ୍ରଟା କର, ଜାଣିପାରିବ। ABC, ABC ତ୍ରିଭୁଜ ଦେଇଦେଇଛି। ଦେଖ, AB equal to AC ଦେଇଦେଇଛି ଏଠି, ବୁଝିପାରୁଛ? AB equal to AC ଦେଇଛି ଆଉ ବହିସ୍ଥ କୋଣର ପରିମାଣ ମାଗିଛି, ଦେଇଛି କେତେ? 150 ଡିଗ୍ରୀ। ତ ଦେଖ, ଏଇଟା ଯେତେବେଳେ 150 ଡିଗ୍ରୀ ହେଇଗଲା, ବୁଝିପାରୁଛ ଏଠି? ଏଇଟା 150 ଡିଗ୍ରୀ ହେଇଗଲା, ଏ ଦୁଇଟାକ ସମାନ ଦେଇଛି। ତୁମେ ଜାଣିଛ ଏଇ ବହିସ୍ଥ କୋଣଟା ଏଇ କୋଣ ଏଇ କୋଣ ମିଶିକି ହେବ ନା ନାହିଁ? ଏଇ କୋଣ ଏଇ କୋଣ ମିଶିକି ହେବ ଏଇ ବହିସ୍ଥ କୋଣଟା। ଆଉ ଏ ଦୁଇଟାକ କୋଣ କ'ଣ ଦେଇଛି ଏଠି? ସମାନ। ତେଣୁକରି ଏଇଟା ହେବ 75 ଡିଗ୍ରୀ, ଏଇଟା ହେବ 75 ଡିଗ୍ରୀ। ବୁଝିପାରୁଛ ନା ନାହିଁ? ଏଇଟା ଆଉ ଗୋଟେ ଉପାୟରେ ବି କରିବ। ଏଇଟା 150 ହେଲେ ଏଇଟା ହେବ କେତେ? 30। ତ୍ରିଭୁଜର ତିନି କୋଣ ପରିମାଣ ମିଶି 180 ଡିଗ୍ରୀ। ତେଣୁକରି ଏ ଦୁଇଟା ମିଶି 150, ଦୁଇଟାକ ସମାନ, ତେଣୁକରି 75 75 ବାହାରିବ। ତେଣୁକରି 15 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା, 16 ନମ୍ବର ପ୍ରଶ୍ନ ପିଲେ। 16 ନମ୍ବର ପ୍ରଶ୍ନ ଦେଖ, ଏତିକି x greater than 0, y greater than 0 ହେଲେ P of minus x minus y। ପିଲେ, ପି ଅଫ୍ ମାଇନସ୍ ମାଇନସ୍ ଏଠି ତ ସବୁ ଦୁଇଟା ପ୍ଲସ୍ରେ ଦେଇଛି, ତେଣୁକରି ଏଇଟା ମାଇନସ୍ ମାଇନସ୍ ହେଲେ କେଉଁ ପାଦରେ ରହିବ ନା ତୃତୀୟ ପାଦରେ। କେଉଁଠି? ତୃତୀୟ ପାଦରେ ରହିବ। ପରବର୍ତ୍ତୀ ପ୍ରଶ୍ନ ପିଲେ 17 ନମ୍ବର ଦେଖ, ସ୍ଥାନାଙ୍କ ସମତଳରେ ପି ଅଫ୍ 2 0 ବିନ୍ଦୁଟି କେଉଁଠାରେ ଅବସ୍ଥାନ କରିବ? ପିଲେ, ଏଠି ଦେଖ, ୱାଇ ସ୍ଥାନାଙ୍କ ଦେଇଛି 0। ୱାଇ ସ୍ଥାନାଙ୍କ 0 ମାନେ ସେଟା ଏକ୍ସ ଅକ୍ଷରେ ରହିବ। କେଉଁଠି ରହିବ? ଏକ୍ସ ଅକ୍ଷରେ ରହିବ। ତେଣୁ 17 ନମ୍ବର ଅପସନ୍ ସି ହେବ ସଠିକ୍ ଉତ୍ତର, ଯେଉଁଟାକି ଏକ୍ସ ଅକ୍ଷରେ ରହିବ। ପରବର୍ତ୍ତୀ ପ୍ରଶ୍ନ ପିଲେ 18 ନମ୍ବର ପ୍ରଶ୍ନକୁ ଯିବା। ଏକ୍ସ ୱାଇ ସମତଳର ମାତ୍ରା କେତେ? କ'ଣ କହିଛି? ଏକ୍ସ ୱାଇ ସମତଳର ମାତ୍ରା କେତେ? ତ ଦେଖ, 18 ନମ୍ବର ପ୍ରଶ୍ନ, ଏକ୍ସ ୱାଇ ସମତଳ ମାତ୍ରା ହେବ ଦୁଇଟି ସମତଳ। କେତୋଟି? ଦୁଇଟି ସମତଳ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। ଦେଖ, 19 ନମ୍ବର, ମୂଳ ବିନ୍ଦୁଗାମୀ ସରଳ ରେଖାର ସମୀକରଣଟି କ'ଣ ହେବ? ପିଲେ, ଯେଉଁଟା ମୂଳ ବିନ୍ଦୁଗାମୀ ଯାଇ ଗଲା, ସେଇଟା ହେବ y equal to m x। କ'ଣ ହେବ ପିଲେ? Y equal to m x, କାହିଁକିନା ସି ଛେଦାଂଶ ସେଠି ନଥିବ, ମୂଳ ବିନ୍ଦୁ ଯାଇଛି, y equal to m x। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 20 ନମ୍ବର ପ୍ରଶ୍ନ, ପି ଅଫ୍ ଏତିକି ଏତିକି ବିନ୍ଦୁ ଏକ୍ସ ଅକ୍ଷ ସମାନ୍ତର ସରଳରେଖା ଅଙ୍କନ କର, ସମାନ୍ତର ସରଳରେଖା କିଏ ଦର୍ଶାଅ। ଠିକ୍ ଅଛି ପିଲାମାନେ, ଏତିକି ହିଁ ସମାଧାନ କରୁଛି। ନେକ୍ସଟ ପାର୍ଟର ଭିଡ଼ିଓ ଆସିବ, ପୁଣି 21 ନମ୍ବର ଠାରୁ ଆମେ ଆରମ୍ଭ କରିବା। ଆଉ ମଧ୍ୟ ମ୍ୟାଥର ଚାପ୍ଟର ୱାଇଜ୍, ଯେମିତି ଆମେ ଇଂଲିଶର ଚାପ୍ଟର ୱାଇଜ୍ ମାନେ MCQ କରିଥିଲେ, ସେଇଭଳି ଭାବରେ ମ୍ୟାଥର ମଧ୍ୟ chapter wise MCQ video upload ହେବ, ତାକୁ ସବୁ ଦେଖିବ। ତାପରେ ମଧ୍ୟ ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ା ସବୁ ଅଛି, ତାକୁ ସବୁ ଦେଇଦେବି, ତାକୁ ମଧ୍ୟ ତୁମେ ଅଭ୍ୟାସ ପରିସର ଭିତରକୁ ନେବ, ଦେଖିବ ନିଶ୍ଚିତ ଭାବରେ ତୁମର ମ୍ୟାଥରେ ଭଲ ମାର୍କ ରହିବ। ଠିକ୍ ଅଛି ପିଲାମାନେ, ରହୁଛି, ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ମଧ୍ୟ ସମସ୍ତଙ୍କ ଠାରୁ ବିଦାୟ।